ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଶନିବାର, ଭାଉଜଙ୍କର, ଭାଇଙ୍କର, ମୋର ଶନି ମନ୍ଦିର ଯିବୁ। ମୁଁ ତ ବାହାରି ସାରିଲିଣି, ଚାଲୁନି ଦେଖିବା ଭାଇ ଭାଉଜ ବାହାରିଛନ୍ତି କି ନାହିଁ। ଭାଉଜ ବାହାର ସରିନି ନା?
ସରିଗଲାଣି।
ଭାଇ କୁଆଡ଼େ ଗଲେ?
ଭାଇ ଆଗ ଯାଇକି ରେଡି ହେଇକି।
ଭାଇ ଆଗ ରେଡ଼ି ହେଇସାରି ଗାଡ଼ି କାଢ଼ି ସାରିଲେଣି।
ରେଡି।
ରେଡ଼ି, ଆଉ ଗୋଟେ ତ ପିନ୍ଧିନ। ରେଡ଼ି ରେଡ଼ି, ଚାଲ।
ଝାଳ।
ଚାଲ ଯିବା ଏବେ। ଆଜି ଆଗରୁ ବାହାରି ଆସି ଠିଆ ହେଇଛ।
ମୁଁ ସବୁବେଳେ ଆଗରେ ବାହାରିବି।
ଲେଟ୍ ହୁଅନ୍ତି। ଆମେ ଆସି ମନ୍ଦିର ପହଞ୍ଚି ସାରିଲୁଣି। ଭାଇ ଭୋଗ ଆଣିବା ପାଇଁ ଯାଇଛନ୍ତି, କଣ ଆସିଲେଣି ଭାଇ। ଏବେ ମନ୍ଦିର ଭିତରକୁ ଯିବା।
ମୁଁ
ପାଣି ତ ତଳେ ରୁହେ ନା ଭାଉଜ?
ମିଶ୍ରି ନାହିଁ।
ଭିତରକୁ କୁଆଡ଼େ ଯାଇଛ?
ଦୀପ ନବା। ସିଏ କଣ ଭୋଗ?
ଧୀରେ ଆସ, ପୁଣି ମୁଣ୍ଡ ବାଜିବ। ମୋ ଦୀପଟା ରଖିଥିବ।
ମୋବାଇଲ ରଖିଲେ ଶନି ଗ୍ରହ ଛାଡ଼ିବନି ପାଖ ପାଖରେ।
ଓಂ କରାଗ୍ରାୟ ନମ ଆବାହାୟ କର୍ମଧ୍ୟେ ସପରିବାର ଦାସ୍ୟାମ ଶନିଶ୍ଚର ଦେବ ପୂଜା କର୍ମଣି କର୍ତ୍ତବ୍ୟ ସଂକଳ୍ପିତଂ ତିଥିମାସରେ। ଏଥିରେ ପାଣି ଦେଇକି ମହାପ୍ରଭୁ ଦେଇଦେବେ।
ଆଉ ଗୋଟେ ଦିଅ ମହାପ୍ରଭୁ। ମୁଁ ଯାଏ ଘର ଯାଇ ରୁହ।
ଗାଡ଼ି ନେଇ ରଖିଦେଲୁ ନା ବାବା, ଗାଡ଼ିଟା ଗରମ ହେଇଯାଇ ସିଟ୍ ବୋଲି। ଭାଉଜ ବସିଲେ ଭାଉଜଙ୍କୁ କଷ୍ଟ ହବ, ଭାଇ ଆଗରେ ବସିକି ଥଣ୍ଡା କରିଦଉଛନ୍ତି ସିଟ୍। ତମେ ଯାଅ, ମୁଁ ଯିବିନି, ଟାଟା। ଚାଲ ଚାଲ।
ଦେଖାଦେଲେ କଣ ହବ?
ହଁ, ଘରେ ପହଞ୍ଚିଲୁଣି। ବାସ୍ ବାସ୍, ଏଇଥାଉ। ଆରେ ଘର ଭିତରେ।
ଶୁଇ କଣ ଭାବୁଛ? ଆଉ ହେଟା କଣ ଧରିଛ? ପେଡ଼ା କୋଉଠୁ ଆଣିଲ? ଗେଲା ଦେଇଦେଲା। ହଁ, ପାଠ ପଢା ସରିଗଲା ନା? ଆଜି କେତେ ମାଡ଼ ଖାଇଲ? କିଏ ମାଇଲା? ଦିଦି?
ଦିଦି ମାରନ୍ତି ନା କିଏ ମାରନ୍ତି?
ଦିଦି ମାରନ୍ତି। କେତେ ମାଇଲେ ଲୋ?
ଯେତେ ମାରନ୍ତି ସେତେ ମାରିବି।
ହଁ, ପିଠା ପୁରା ଫଟେଇ ଦେଇଛନି।
ତମେ ଏଠି କଣ କରୁଛ?
ଦେଖି କୁହନ୍ତୁ କଣ।
Bread sandwich. ବହୁତ ଲକି ନା?
2ଟା ହେଲାଣି।
ନା ନା, ତମେ ଶିଖୁଛ ମାମୁଙ୍କ ପାଖରୁ? ହଁ।
ସେ ଖାଇବ ଶିଖିବ।
ବର୍ଷା ପାଗ, ବର୍ଷା ହେଇକି ଛାଡ଼ିଛି।
ପୁରୀ ଡାଇରେକ୍ଟ ଯାଉଛ ବୋଲ।
ପୁରୀ ନା କିଏ ଯାଉନି ପୁରୀରୁ ସିନ୍ଦୁର ମଗେଇଥାନ୍ତା।
ସମସ୍ତେ ବସିଛନ୍ତି ଏଇଠି ମିକ୍ସଚର ମୁଢି ଖାଇବେ ବୋଲି।
ମୋର ପୁରୀ ସିନ୍ଦୁର କାହା ସିନ୍ଦୁର
ମିଠା ଗୋଟେ ଦେଲ ନା?
ଲାଗିଥିଲା ସେ ଆମ୍ବଡା ଲାଗିଥିଲା।
ମିଠା ଦେଲ ନା? ଖାଇଛ ନା ମିଠା ହବ?
ମିଠା ଅଂଶ ଆସିନି, ସେ ଆମ୍ବଡା
ସେ ଏତେ ଆସିନି,
ଏତେ ଆସିନି।
ଆସିନି।
ଚୁପା ସେ ଦେଲ କାହିଁକି? ଚାରି ପାଞ୍ଚଟା ସମୋସା ଅଛି ଚକୁଳି। ହଁ,
ଓ କି ଟେଷ୍ଟ!
ସମୋସା ମୁଢି
ନେଇକି ଆସିବା କଥା ନା, ସେଇଥିପାଇଁ କୁହାହେଲା ନେଇକି ଆସିତେ।
ମୁଁ ତ କହୁଥିଲି, ମୋ ସ୍ୱାମୀ କହୁଛି ନେଇଯା।
ଏଇ
ବାପାଙ୍କ ପାଇଁ ଦିଅ।
ମିକ୍ସଚର ଦେବାର କଞ୍ଜୁସି କଲ କାହିଁକି? ଆଉ ଟିକେ ମିକ୍ସଚର ଦଉନ।
ଆଣିବୁ ଜଳଖିଆ।
ସମୋସାଟା ପକେଇଥିଲେ ଭଲ ହେଇଥାନ୍ତା, ଆଉ ରାତିକି ଆଣିବ ଖାଇବା ନା କଣ?
ମୁଁ ତ ମା ଘରେ ଆଚାର ତେଲ ପକେଇ ବଢିଆ ଲାଗିବ ଜାଣିଛ।
ବାପା ଖାଇବେନି।
ବାପା ଲୁଗା ଧୋଉଛନ୍ତି, ଲୁଗା ଧୋଇଥାଏ।
ପୁଅ ଥିଲେ
ମୋରି ଖୁସିରେ ଖୁସି ହଉଥିବୁ।
ଭଲ ଗୀତରେ ଗାଅ, ନହେଲେ ଗୀତ କମ୍ପିଟିସନ କରିବା। ହଁ,
କର କର।
ଫୋନ ଷ୍ଟାର୍ଟ କର, ମୋବାଇଲ ବନ୍ଦ କର।
ଗୀତ ପକେଇବ।
ହୁଁ, ଭାଉଜ ଗାଏ ଷ୍ଟାର୍ଟ। ଭାଉଜ ଆଜି ମତେ କହିଲେ, ବାପା କହିଲେ ତୁ ନାଚ ଫାଚ ଶିଖିଲୁନି, ଟିଭିରେ ଯାଇ ନାଚିଥାନ୍ତୁ ଟିକେ, କୋଟି କୋଟି ଲୋକ ତୋତେ ଦେଖିଥାନ୍ତେ।
ବାଦାମ ତ।
ଭାଉଜ କହିଲେ ମୋର ନାଚିବା ପାଇଁ ମତେ ଲାଜ ଲାଗେ, ମତେ ଗୀତ ଗାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୋ ଆଶା କେହି ପୂରଣ କରୁନାହାନ୍ତି।
ଗାଅ ଟିକେ।
ଗାଉନ ଦେଖିବା, ଗା।
ନା, ମତେ ଅନେଇ ଯାଅ, ଫିଲିଙ୍ଗସ୍ ଆସିବ ଭଲ ନା।
ହୁଁ, ଷ୍ଟାର୍ଟ।
ନାଇଁ, ବାଦାମ ଅଣ୍ଡା କୁକୁର ଖା।
କୁକୁର, ଛି ଛି ଛି।
ଅପମାନ ଜିନିଷଟା।
ମତେ କିଛି ଫରକ ପଡୁନି, ମୁଁ କହିନେ କଣ ହବ? ନା, ମତେ ଯିଏ ଯେତେ କହିନେ କଣ, ମୋର ତ ଫରକ ନ ପଡିନେ ଗଲା।
ଗଲା।
ମୋର କାହା କଥା ଶୁଣିବାର ତ ନାହିଁ ଆଉ।
ତରକାରୀ ଖାଇଲେ ହେଲା। କୋଉଠି ଖାଲି ଖାଇବା ମିଳେ ଦଉଠି କୋଉଠି ମାନେ ଆମ
ମୁଁ ଖାଲି ଲାଇଫ ଟା ଏନ୍ଜୟ କରୁଛି ସବୁବେଳେ ଖୁସିରେ, ବାସ୍ ଯେତେ ଯାଏ ଖୁସିରେ ବାସ୍। ତମ କଥା ଶୁଣି
ଥରେ ଜୀବନ ଦୁଃଖ ଆସିଲା, ଝଡ଼ରେ ପଳେଇଛି।
ତମେ ସେଇ କଥା।
ନା, ଝଡ଼ରେ ପଳେଇଛି ନା। ଚାକିରିଟା ଯାଉ, ବହୁତ କଷ୍ଟ କରି ଚାକିରିଟା ପାଇଲି ନା, ସେ କଥା କହୁଛି।
ହୁଁ, ତଳେ ଖାଲି ତେଲ,
ହଁ,
ଖାଲି ତେଲ ତଳେ।
ମୁଁ ଆଣିଛି ଗୋଳେଇ।
ବାବୁ ଶାଳୀ, ବାବୁ ଶାଳୀ ହବ।
ବାପ ମଜା।
No, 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 no.